ଢେଙ୍କାନାଳ ଜିଲ୍ଲାରେ ଥିବା ବିଭିନ୍ନ ବେସରକାରୀ କଲେଜର ଅଣ ଅନୁଦାନ ଭୁକ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ତୁରନ୍ତ ଅନୁଦାନ ଭୁକ୍ତ କରିବାକୁ ଦାବି କରିଛି ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆଜି ଏନେଇ ଜିଲ୍ଲା ଶାଖା ପକ୍ଷରୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ସଂଘ ପକ୍ଷରୁ ସମସ୍ତ ଅଣ ଅନୁଦାନ ଭୁକ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ଅନୁଦାନ ଭୁକ୍ତ କରିବାକୁ ଦାବି କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗତ 2022 ନଭେମ୍ବର 23 ତାରିଖରେ 2006 ଜୁନ୍ 1 ତାରିଖରୁ 2013 ନଭେମ୍ବର 30 ତାରିଖ ମଧ୍ୟରେ ରାଜ୍ୟରେ ଖୋଲିଥିବା ଅଣଅନୁଦାନ ପ୍ରାପ୍ତ କଲେଜ ଓ ଏହି ଅବଧି ମଧ୍ୟରେ ବିଭିନ୍ନ କଲେଜରେ ନିଯୁକ୍ତି ପାଇଥିବା ଅଧ୍ୟାପକ ଓ କର୍ମଚାରୀଙ୍କ ତାଲିକା ମଗାଯାଇଥିଲା। ଏହାକୁ ବିରୋଧ କରି ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ସମୟସୀମାକୁ 2013 ବଦଳରେ 2023 ପର୍ଯ୍ୟନ୍ତ ବର୍ଦ୍ଧିତ କରିବାକୁ ଦାବି କରାଯାଇଛି, ଯଦ୍ୱାରା ଦୀର୍ଘଦିନ ହେଲା ନିଷ୍ଠାର ସହିତ କାର୍ଯ୍ୟ କରି ଆସୁଥିବା ଅଧ୍ୟାପକ ଓ କର୍ମଚାରୀମାନେ ଉପକୃତ ହୋଇପାରିବେ ବୋଲି ଢେଙ୍କାନାଳ ଶାଖା ପକ୍ଷରୁ କୁହାଯାଇଛି।
ଆମେ କଲେକ୍ଟର ମହୋଦୟଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଆମର ଦାବିପତ୍ର ପ୍ରଦାନ କରିବାକୁ ଯାଉଛୁ। ଆଶା କରେ ଏହି ଦାବିପତ୍ର କଲେକ୍ଟରଙ୍କୁ ମହୋଦୟ ରାଜ୍ୟ ମୁଖ୍ୟଙ୍କୁ ଜଣାଇବେ। ଯଦି ଏବେ ନୁହଁ ଆମ ଦାବି ପୂରଣ, ତାହେଲେ କେବେ? ଆମେ ଅତ୍ୟନ୍ତ ଦୁଃଖର ସହିତ ପରିପ୍ରକାଶ କରୁଛୁ ଯେ ଦୀର୍ଘ 8 ବର୍ଷ 10 ବର୍ଷ ଧରି ଆମେ ଗୋତି ଶ୍ରମିକ ଠାରୁ ଆହୁରି ଦୟନୀୟ ଜୀବନଯାପନ କରୁଛୁ। ଆଶା କରୁଛୁ ଆମ ରାଜ୍ୟର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦାବି ସମ୍ପର୍କରେ ସଚେତନ ହେବେ ଏବଂ ଆମ ଦାବିକୁ ନ୍ୟାଯ୍ୟ ଦାବି ଭାବରେ ଗ୍ରହଣ କରି ଆମ ଦାବି ପୂରଣ କରିବେ।
ସେହିପରି ବିଭିନ୍ନ ସ୍ଥାନରେ କାର୍ଯ୍ୟରତ କମ୍ପ୍ୟୁଟର ଅପରେଟର, ପ୍ରାକ୍ଟିକାଲ ହଲର ଆଟେଣ୍ଡାଣ୍ଟଙ୍କୁ ମଧ୍ୟ ସାମିଲ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ସଂଘର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ମାଝୀ, ହିନ୍ଦୁଳ ଖଣ୍ଡ ସଂଯୋଜକ ସତ୍ୟବ୍ରତ ପାଲ, ଭୁବନ ଖଣ୍ଡ ସଂଯୋଜକ ସୁଧାଂଶୁ ଶେଖର ଓଝା, କାମାକ୍ଷାନଗର ଖଣ୍ଡ ସଂଯୋଜକ ସତ୍ୟାନନ୍ଦ ସାହୁ, ପରଜଙ୍ଗ ଖଣ୍ଡ ସଂଯୋଜକ ସୁନୀଲ କୁମାର ଦାସ, କାମାକ୍ଷାନଗର ଖଣ୍ଡ ସଂଯୋଜକ ସୁପର୍ଣ୍ଣା ପରିଡ଼ାଙ୍କ ନେତୃତ୍ୱରେ ଏହି ଦାବିପତ୍ର ଜିଲ୍ଲାପାଳ ସରୋଜ କୁମାର ସେଠୀ ମହୋଦୟଙ୍କ ପ୍ରଦାନ କରିଥିଲେ।
ଦୀର୍ଘ 265 ଦିନ ହେଲା ଆମେ ଲୋଅର ପିଏମ୍ଜିରେ ଅହରାତ୍ର ଧାରଣା କରିଆସିଛୁ, କିନ୍ତୁ ସରକାର ମୂକ ବଧିର ହୋଇ ରହିଛନ୍ତି, ଆମ ଦାବି କୌଣସି ପୂରଣ କରୁନାହାନ୍ତି। ଆମେ 265 ଧାରଣା କଲା ପରେ ଓଡ଼ିଶାର ସ୍ୱାଭିମାନ ଦୃଷ୍ଟିକୋଣରୁ ହକି ପାଇଁ ଆମ ଦାବିକୁ ଆମେ ପୋଷ୍ଟପୋଣ୍ଡ କରିଛୁ। ଆଉ ଆଜି ପୁନର୍ବାର କଲେକ୍ଟର ମହୋଦୟକୁ ଆମ ଦାବି ମେମୋରାଣ୍ଡମ୍ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ପ୍ରଦାନ କରୁଛୁ। ଦାବି ପୂରଣ ହେଲେ ପୁଣି ଆମ ଦାବି ପୁଣି ଲୋଅର ପିଏମ୍ଜି ଅହରା ଧାରଣା ବସିବ, ପଞ୍ଚାୟତ ସ୍ତରକୁ ଆସିବ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।